ତ ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆକ୍ଚୁଆଲି ମୁଁ ଏଡ଼ିଟିଂ କଲା ପରେ ଦେଖିଲି ଯେ ଭିଡ଼ିଓରେ କିଛି ମେନସନ୍ ହେଇନି। ତ ଏଇଟା ହେଉଛି ବ୍ରହ୍ମପୁର ଡିଷ୍ଟ୍ରିକ୍ଟର ଏଇଟା ଗୋଟେ ଭଲ ଗୋଟେ ପୂଜା, ସେଇଟା କହନ୍ତି ଆମର କହନ୍ତି ଶୀତଳଷଷ୍ଠୀ ଯାତ୍ରା। ତ ଗୋଟେ ଦିନ ହେଉଛି ଆମର ମହାପ୍ରଭୁ କହନ୍ତି ଶିବ ପାର୍ବତୀ ଠାକୁରଙ୍କୁ, ତ ତାଙ୍କର ବିବାହ ସେଇଦିନ। ତ ତା ପୂର୍ବ ଦିନ ନିମନ୍ତ୍ରଣ ପାଇଁ ଯାଆନ୍ତି। ତ ମୁଁ ବିଶେଷ ଜାଣିନି, ଯାହା ନର୍ମାଲ ଯାହା ଜାଣିଛି। ତ ନିମନ୍ତ୍ରଣ ନେଇକି ଯାଆନ୍ତି ଗୋଟେ ମନ୍ଦିରରୁ ଆଉ ଗୋଟେ ମନ୍ଦିରକୁ। ତ ସେ ଗୋଟେ ଆଉ ସେକେଣ୍ଡ ଡେ ଦିନ ଶିବ ଆଉ ପାର୍ବତୀ ମାତା ଯାଆନ୍ତି ବିବାହ କରିବା ପାଇଁ ସେ ଗୋଟେ ଜାଗାକୁ। ତ ସେଇଟା ଦୁଇଟା ଭିଡ଼ିଓକୁ ମୁଁ ଗୋଟେ ଆଡ଼୍ କରିକି କରିଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ନେଚୁରାଲ୍ ଯେମିତି ବିବାହ କରାଯାଏ ଆମର, ଯେମିତି ବରଯାତ୍ରୀ ସବୁ ଯାଏ, ଯେମିତି ବାରାତି ଯାଏ, ନାଚନ୍ତି, ବାଣ ଫାଣ ଫୁଟାନ୍ତି, ଭୋଜି ଭାତ ହୁଏ, ତ ପୁରା ଡିଟୋ ସେଇ ଟାଇପ୍ର। ଚଲ ଦେଖ, ଏନ୍ଜୟ କର ଆଉ ଟୋଟାଲ୍ ଭିଡ଼ିଓଟା। ଏବେ ଠାକୁରଙ୍କ ପାଇଁ ଯାଉଛି ଆମର ନିମନ୍ତ୍ରଣ ପତ୍ର ଯାହା କହନ୍ତି ସେଇଟା। ନିମନ୍ତ୍ରଣ ପତ୍ର ନେଇ ଠାକୁରଙ୍କ ମନ୍ଦିର ପାଖରେ ପହଞ୍ଚିଗଲେ। ତ ଚାଲ ଯିବା। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ଠାକୁରଙ୍କର ଚାବି ପଡ଼ିଛି ଯେଉଁ କୋଲପଟା, ସେ କୋଲପ ଚାବିଟା ଭୁଲି ଯାଇଛନ୍ତି। ତ ଡକା ହେଇଛି, ଆସିଲେ ଖୋଲା ହବ। ଆଉ ହେଲେ କାଲି ଯାହାର ପାଳିଛି।
ଫୋନ ଟିକେ କଲେ ଆଉ କିଏ ଚାବିଟା ହେଲେ ଫିଟେଇଲେ ତ ଭିତରକୁ ଯିବା, ସେ ମହାପ୍ରଭୁ ଥୋଇବା।
ହଁ।
ଉପାୟ ନାହିଁ, ଫୋନ।
ମୁଁ
ଆଇଲା।
ଚାବି ଆଣିଲୁ ଚିକୁ?
ହଁ।
ଏବେ ଡିସ୍କସନ୍ ଚାଲିଛି କ'ଣ ସେଦିନ ହେବ ପ୍ରୋଗ୍ରାମ୍, କେମିତି କେବେ କେତେବେଳେ ଠାକୁର ଆସିବେ, କେଉଁ ଟାଇମ୍ରେ କ'ଣ, ସବୁ ଡିସ୍କସନ୍ ଚାଲିଛି। ଆଉ ଆଜି ହେଉଛି ସେକେଣ୍ଡ ଦିନ, ବାବା ଶିବ ମାତା ପାର୍ବତୀଙ୍କ ଆଜି ବିବାହ ଦିନ। ହେଉଛି ସଖୀ ନାଚ କହୁଥିଲେ, ତ ସଖୀ ନାଚ ହେଉଛି ଏଠି। ଆଉ ଏବେ ବାବା ଆଉ ମାତା ପାର୍ବତୀ ବସିକି ଯିବେ ତ ବିବାହ ଜାଗାକୁ, ମନ୍ଦିର ଆଉ ଗୋଟେ ଯେଉଁ ମନ୍ଦିର ଅଛି ସେଠିକି ଯିବେ। ତ ଏବେ ବାରାତି କହିବାକୁ ଗଲେ ଯାଉ।
ମନ୍ଦିରଟା ହେଉଛି ଚନ୍ଦ୍ରମଣି ହେଲା। ଏଇଠୁ ଶିବ ମହାପ୍ରଭୁ ପାର୍ବତୀ ମହାପ୍ରଭୁ ଯିବେ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିର, ଠିକ ଅଛି।
ଶିବ ମନ୍ଦିର ସାଡ଼େ, ଏଠି କ'ଣ ହେଉଛି?
ଏଇଠି ସେଇଟା ଚନ୍ଦ୍ରକଳ୍ପେଶ୍ୱର ଶିବ ମନ୍ଦିର ହେଉଛି ସେଇଟା, ଏଇଟା ବି ଶିବ ମନ୍ଦିର ଏକା, ବୁଝିଲ।
ହେଁ, ପାର୍ବତୀ, ସରି ମାତା ପାର୍ବତୀ।
ଏଇଟା ଶିବ ପାର୍ବତୀ ମନ୍ଦିର, ସେଇଟା ହେଉଛି, ଏଇଟା ହେଉଛି ଶିବ ପାର୍ବତୀ ମନ୍ଦିର, ସେଇଟା ହେଉଛି ଶିବ ମନ୍ଦିର ହେଲା।
ଆଚ୍ଛା।
ଏଇଠୁ ମହାପ୍ରଭୁ ଯିବେ, ଶିବ ପାର୍ବତୀ ଯିବେ, ସେଇଠି ଯାଇକି ମ୍ୟାରେଜ ହବ ଶିବ ପାର୍ବତୀଙ୍କର। ତା ବାସି ଦିନ କାଲିକି ରହିବେ, ପହର ଦିନକୁ ଆସିବେ ମହାପ୍ରଭୁ ହେଲା। ଏଇଠିକି ଆସିବେ, ଏଇଠି ପୂଜା ପାଇବେ ବର୍ଷଟି ଯାକ। ଏଇଠି ଆସିଲା ପରେ ଯାତ୍ରା ହବ ସେଦିନ, ଶୀତଳଷଷ୍ଠୀ ଯାତ୍ରା। ଆଉ।
ଗଲାବେଳେ ଅହିରାପଡ଼ି ଗୋଟେ କ'ଣ ଅଛି, ତ ଏଠି ପୋଡ଼ା ହେଉଛି।
ଆବେ ଏଇଠି ଲାଇଟ୍ ଏଇଠି।
ଏବେ ମହାପ୍ରଭୁ ପହଞ୍ଚି ଗଲେଣି ମନ୍ଦିର ପାଖରେ, ତ ଚାଲ। ଯେମିତି ଆମର ବାରାତି ପହଞ୍ଚିଗଲା ପରେ ଆମର କୁଣିଆଙ୍କ ଘରେ ନାଚ ସରେନି, ଏମିତି ଡ୍ୟାନ୍ସ ଚାଲିଛି ଏଠି, ଆଉ ସିମିଲାର ତା ଫିଲିଙ୍ଗ ଆସୁଛି। ଏବେ ମାତା ପାର୍ବତୀ ଆଉ ମାତା ଲକ୍ଷ୍ମୀଙ୍କ ମଣ୍ଡପ, ତ ଚାଲ। ଏବେ ଶକ୍ତି ନ୍ୟାସ ଚାଲିଛି, ତ ଚାଲିଲା ପରେ ସରିଯିବ। ତ ଏବେ ସରିଲା, ତ ଭିଡ଼ିଓ ଆସିବ ଅଳ୍ପ ଦିନରେ ଆଉ କିଛି ଇଣ୍ଟରେଷ୍ଟିଂ। ତ ଚାଲ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ସେୟାର କର। Thank you for watching.